ରାଜ୍ୟସଭାରୁ ସସ୍ପେଣ୍ଡ ହେଲେ ଆଉ ଜଣେ ସାଂସଦ। ଆପ୍ ସାଂସଦ ସଞ୍ଜୟ ସିଂହ ରାଜ୍ୟସଭାରୁ ସସ୍ପେଣ୍ଡ ହୋଇଛନ୍ତି। ନାରାବାଜି, ପେପର ଚିରି ସ୍ପିକରଙ୍କ ଉପରକୁ ଫୋପାଡ଼ିବା ଅଭିଯୋଗରେ ତାଙ୍କ ବିରୋଧରେ ଏହି ଆକ୍ସନ ନିଆଯାଇଛି। କୁହାଯାଉଛି ଯେ ଆପ୍ ସାଂସଦ ସଞ୍ଜୟ ସିଂହ ଗୃହ ଭିତରେ ଗୁଜରାଟର ବିଷାକ୍ତ ମଦ ପିଇ ଲୋକଙ୍କ ମୃତ୍ୟୁ କଥା ଉଠାଇଥିଲେ। ଏହି ସମୟରେ ତାଙ୍କ ବିରୋଧରେ ଗୃହରେ ନାରାବାଜି, ପେପର ଚିରି ଏହାକୁ ସ୍ପିକରଙ୍କ ଉପରକୁ ଫୋପାଡ଼ିବା ଅଭିଯୋଗ ହୋଇଥିଲା। ତେଣୁ ଏବେ ତାଙ୍କୁ ଗୃହରୁ ସସ୍ପେଣ୍ଡ କରିଦିଆଯାଇଛି। ସଞ୍ଜୟ ସିଂହ ଏହି ଗୋଟିଏ ସପ୍ତାହ ପାଇଁ ଗୃହରୁ ନିଲମ୍ବିତ ହୋଇଛନ୍ତି। ସୋମବାର ଲୋକସଭାର 4 ଜଣ କଂଗ୍ରେସ ସାଂସଦଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ। ମଙ୍ଗଳବାର 19 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ କରିଥିଲେ ରାଜ୍ୟସଭା ସଭାପତି। ନିଲମ୍ବିତ ହୋଇଥିବା ସାଂସଦ ହେଉଛନ୍ତି ସୁସ୍ମିତା ଦେବ, ଡକ୍ଟର ଶାନ୍ତନୁ ସେନ, ଡୋଲା ସେନ, ଶାନ୍ତା ଛେତ୍ରୀ, ମହମ୍ମଦ ଅବଦୁଲ୍ଲା, ଏ ଏ ରହିମ, ଏଲ୍ ଯାଦବ, ବିବି ଶିବାନନ୍ଦ, ଅବୀର ରଞ୍ଜନ, ନଦିମୁଲ ହକ୍। ଦରଦାମ ବୃଦ୍ଧିକୁ ବିରୋଧ କରି ମୌସୁମୀ ଅଧିବେଶନ ଆରମ୍ଭରୁ ହିଁ ବିରୋଧୀ ସାଂସଦମାନେ ହଙ୍ଗାମା କରି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ। ସେପଟେ ସରକାର କହୁଛନ୍ତି ସମସ୍ତ ପ୍ରକାର ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ବିରୋଧୀ ସାଂସଦମାନେ ଗୃହର ଗରିମା ଓ ସମ୍ମାନକୁ ଆଖି ଆଗରେ ରଖି ଶାନ୍ତିପୂର୍ଣ୍ଣ ତରିକାରେ ନିଜ ନିଜର ଦାବି ଜଣାଇବା ଉଚିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।